ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ଜିଲ୍ଲା ମୁଖ୍ୟ ସରକାରୀ ଡାକ୍ତରଖାନାରେ ବିଶ୍ୱ ଗ୍ଲୁକୋମା ସପ୍ତାହ ପାଳନ କରାଗଲା। ଏଥିର୍ଲାଗି ବରଗଡ଼ ଜିଲ୍ଲା ମୁଖ୍ୟ ସଦର ଡାକ୍ତରଖାନା ପରିସରରେ ସଚେତନା ର୍ୟାଲିର ଆୟୋଜନ କରାଯାଇଥିଲା। ବିଶ୍ୱ ଗ୍ଲୁକୋମା ସପ୍ତାହରେ ପଦ୍ମଶ୍ରୀ ହଳଧର ନାଗଙ୍କର ଆଖିର ଅପରେସନ ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ କରାଯାଇଛି। ତାଙ୍କର ଅସ୍ତ୍ରୋପଚାର ବେଳେ ବରଗଡ଼ର ସ୍ୱେଚ୍ଛାସେବୀ ସଂଗଠନ ଫର୍ର ସଭାପତି ଇଞ୍ଜିନିୟର ଦେବବ୍ରତ ମିଶ୍ର ଆର୍ ସାଧାରଣ ସମ୍ପାଦକ ଶେଖ ନଜିମୁଦ୍ଦିନ ବି ଉପସ୍ଥିତ ରହିଥିଲେ। ପ୍ରତିବର୍ଷ 10 ମାର୍ଚ୍ଚରୁ 16 ମାର୍ଚ୍ଚ ବିଶ୍ୱ ଗ୍ଲୁକୋମା ସପ୍ତାହ ହିସାବରେ ମନାଯାଏସି। ଏଥର ବି ବରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଇ ସପ୍ତାହ ପାଳନ ହେଇଯାଇଛି। କିନ୍ତୁ ଇଥର ଟିକେ ଖାସ୍ ଅଛି, କାରଣ ଇ ସପ୍ତାହରେ ପଦ୍ମଶ୍ରୀ ହଳଧର ନାଗଙ୍କର କଲା ମୋତିଆବିନ୍ଦୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଅପରେସନ୍ ହେଇଥିଲା। ତାଙ୍କର ଅପରେସନ୍ ବେଲେ ଫର୍ ଅଧ୍ୟକ୍ଷ ଇଞ୍ଜିନିୟର ଦେବବ୍ରତ ମିଶ୍ର ସାଙ୍ଗେ ସାଧାରଣ ସମ୍ପାଦକ ଶେଖ ନଜିମୁଦ୍ଦିନ ବି ଉପସ୍ଥିତ ରହିଥିଲେ। ଏହି ବିଶ୍ୱ ଗ୍ଲୁକୋମା ସପ୍ତାହରେ କଲା ମୋତିଆବିନ୍ଦୁ ରୋଗ ପ୍ରତି ସଚେତନ କରବାର୍ ଲାଗି ବରଗଡ଼ ମୁଖ୍ୟ ଡାକ୍ତରଖାନା ପରିସରରେ ଗୋଟେ ର୍ୟାଲିର ବି ଆୟୋଜନ କରାଯାଇଥିଲା।
ସ୍ତ୍ରୀ ହଉ ପୁରୁଷ ହଉ, ତାଙ୍କର ଆମେ ଆଖିର ପ୍ରେସର ମେଜରମେଣ୍ଟ କରିକି ଯାହାର 20 ଉପରେ ରହିବ ତାକୁ ଆମେ ଫର୍ଦର ଇଭାଲୁଏଟ୍ କରିବା ପାଇଁ ଆମେ ଏଠି କରିବା, ନହେଲେ ତା ଯାହା ଦରକାର ପଡ଼ିବ ଆମେ ହାୟର ସେଣ୍ଟରକୁ ୱିଥ୍ ପ୍ରପର ଚ୍ୟାନେଲ୍ ଆମେ ପଠାଇବା। ଆଉ ସରକାରୀ ସ୍ତରରେ କଳା ମୋତିଆ ବିନ୍ଦୁର ତାର ଚିକିତ୍ସାଟା ଡ୍ରପ୍ ଗୁଡ଼ାକ ଆମେ ପ୍ରୋଭାଇଡ଼ କରିବୁ। ଆଉ ତାର ସ୍କ୍ରିନିଂ ମେଥଡ଼ଟା ଯେଉଁଟା ପ୍ରେସର ମେଜରମେଣ୍ଟଟା ଆମର ଥ୍ରୁ ଆଉଟ୍ ଦ ଇୟର୍ ହେଉଛି, ଏଇଟା ଆମେ ପୋଟେନ୍ସିଏଟ୍ କରିବା। ଯେମିତିଆ ଫର୍ ଏକ୍ଜାମ୍ପଲ୍ ପୋଲିଓର ଟୀକା ସବୁବେଳେ ଦିଆହେଉଛି ବର୍ଷ ଯାକ, କିନ୍ତୁ ପଲ୍ସ ପୋଲିଓଟା ଗୋଟେ ପର୍ଟିକୁଲାର ଡେରେ କରାହେଉଛି। ତା ମାନେ କ'ଣ, ସେଟା ଗୋଟେ ଇମ୍ପୋର୍ଟାନ୍ସ କ୍ରିଏଟ୍ କରାହେଉଛି, ଗୋଟେ ପବ୍ଲିକ୍ ଆୱାରନେସ୍ କ୍ରିଏଟ୍ କରାହେଉଛି। ସେଇଭଳିଆ କଳା ମୋତିଆବିନ୍ଦୁ ସପ୍ତାହ ପାଳନର ଉଦ୍ଦେଶ୍ୟ ହେଲା ଯେ ଏଇ ସପ୍ତାହ ଭିତରେ ଆମେ ଖାଲି କଳା ମୋତିଆବିନ୍ଦୁକୁ ଆମେ ବେଶୀ ଷ୍ଟ୍ରେସ୍ ଦେବା, ଗ୍ଲୁକୋମାକୁ ଷ୍ଟ୍ରେସ୍ ଦେବା। ଆଉ ସମସ୍ତଙ୍କର 40 ବର୍ଷ ତଦୁର୍ଦ୍ଧ୍ୱ ଯେଉଁ ବ୍ୟକ୍ତି ବିଶେଷ ଆସିଲେ, ସ୍ତ୍ରୀ ହଉ ପୁରୁଷ ହଉ, ତାଙ୍କର ପ୍ରେସର ଆମେ ମ୍ୟାନେଜ୍ କରିବା, ମେଜରମେଣ୍ଟ କରିବା, ଆଉ ତାର ଗୋଟେ ସ୍କ୍ରିନିଂ କରିକି ତାଙ୍କୁ ଫର୍ଦର ଡେଟ୍ ମାନେ ଦେଇକି ଫର୍ଦର ଫଲୋଅପ୍ କରିବା। ଏଇଟା ହେଲା ତାର ମୁଖ୍ୟ ଉଦ୍ଦେଶ୍ୟ। ଏଇଟା ନୁହଁ ଯେ ମାନେ ଏଇ ସପ୍ତାହ ଶନିବାର ଶେଷ ହେଇଗଲା ପରେ ଏଇ କାର୍ଯ୍ୟକ୍ରମ ଶେଷ ହେଇଗଲା କି କ'ଣ। ଏଇଟା ଥ୍ରୁ ଆଉଟ୍ ଦ ଇୟର୍ କଣ୍ଟିନ୍ୟୁଅସ୍ ବର୍ଷ ତମାମ ଏଇ ଜିନିଷଟା ଚାଲିବ। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଗଭର୍ଣ୍ଣମେଣ୍ଟର। ଏଇଟାକୁ କଳା ମୋତିଆବିନ୍ଦୁର ସଚେତନତା କରିବା ପାଇଁ ଆମେ ଏଇସବୁ କାର୍ଯ୍ୟକ୍ରମ କରୁଛୁ। ଆଉ ଆସନ୍ତାକାଲି ଆମେ ପଦ୍ମପୁର ଯିବାର ବି ଯୋଜନା ଅଛି, ପଦ୍ମପୁର ଯାଇକି ଆମେ ଏଇସବୁ କାର୍ଯ୍ୟକ୍ରମ କରିବୁ। ଆଉ ସମସ୍ତେ ଏଠି କୋଅପରେଟ୍ କରିଥିବା ପାଇଁ ସମସ୍ତଙ୍କୁ ଅଶେଷ ଭାବରେ ଧନ୍ୟବାଦ, ସ୍ପେସିଆଲି ମିଡ଼ିଆ ପର୍ସନ୍।
କାଣା ଅସୁବିଧା ହଉଥିଲା ଆଜ୍ଞା ଆପଣଙ୍କର?
ଅସୁବିଧା ବୋଲେ ମୋତିଆବିନ୍ଦୁ ହେଇଯାଇଛେ ଆଜ୍ଞାମାନଙ୍କର କହିବା ଅନୁସାରେ। ଆଗରୁ ତ ମୋର୍ ଆଖି ଠିକ୍ ଦିଶୁଥିଲା, ବର୍ଷେ ଖଣ୍ଡେ ହେଲାନ ଆଖି ଟିକେ ଦୁରିଆକେ ନେଇ ଦେଖିପାରବାର୍, କୁହୁଲିଆ ଦିଶୁଛି। ତ ମୁଇଁ ଆଇଥିଲି ଗୋଟେ ବିହାଘରଟେ, ଆଜ୍ଞାକୁ କହିଲି ଏ କଥା ଟୁକୁ ବାବୁଙ୍କୁ ଯେ ହନ୍ତା ଆଁଖ୍ ଗୋଟେ କେନ୍ତା କୁହୁଲିଆ କୁହୁଲିଆ ଦିଶୁଛି ଆଜ୍ଞା ବୋଇଲେ ଦେଖେଇଦେମା ବୋଲିଥିଲେ, ଆଡ଼େ ଦେଖେଇ ଦେଇଥିଲି। ତ ଏଇଟା 14 ତାରିଖକେ ଟାଇମ୍ ଦେଇଥିଲି ଆଜ୍ଞା, CDMO ବି ଥିଲେ। ଆଉ କାଲି ଆସିଲି ଯେ ଏଟା କାଲି ରହିବାକେ କହିଲେ, ଡ୍ରପ୍ ଫ୍ରପ୍ ଦେଲେ, ଆର୍ ଆଜି ଅପରେସନ୍ କର୍ମା ବୋଲିକିରି କହୁଛନ୍। ଆଉ ମୋତିଆବିନ୍ଦୁ ଗୋଟେ ଆଁଖ୍ ଭୁଜିନି ଆଁଖଟା ଅପରେସନ୍ କରବେ। ଏଇଟା ଟିକେ ବେଶୀ ନାଇଁ ଦିଶବାର୍, ଆଉ ଇଏ ଟିକେ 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 ଦିଶୁଛି ହେଲେ।
ମାନେ ଦୁଇ ଆଖିରେ ପ୍ରୋବ୍ଲେମ୍ ଅଛି?
ହଁ, ଦୁହି ଆଖିରେ।
କବିତା ଲେଖାପଢ଼ାରେ ଟିକେ
ଅସୁବିଧା ହେଇଯାଉଛି, ନାଇଁ ଲେଖିପାରବାର୍, ଲେଖୁଛେଁ ପଢ଼ି ନାଇଁ ପାରବାର୍ ଛୋଟ ଛୋଟ ଅକ୍ଷର ମାନେ। ଆଉ ଲେଖା ଲେଖିଟା ହେଇପାରୁଛି, ସେଟା କମ୍ କମ୍ ଦେଖିଲେ ବି ହେଇପାରୁଛି। ଆଖିଟା ମେନ୍ ଜିନିଷ ହେନି ଆଜ୍ଞା, ଆଖି ନି ଦିଶିଲେ କେନ୍ତା କରି ଲେଖିବି ହେଲେ। ଆଉ ବୟସ ବି ହେଲାନ ଇହାଦେ 68 ବର୍ଷ ହେଇଗଲା ମୋତେ, 50 ସାଲ ମୋର୍ ଜନମ।
କାଣା ଆକ୍ଚୁଆଲି ଆଜ୍ଞାଙ୍କର ଅସୁବିଧା ହେଇଥିଲା ଯେ ଚେକଅପ୍ କଲା ପରେ ଡାକ୍ତର?
ନାଇଁ, ସେ ଆମର୍ ଯେନ୍ କୋଶଲ ଷ୍ଟାର ଆୱାର୍ଡ଼ ହେଇଥିଲା ସେଦିନ ଆଜ୍ଞା ଆସିଥିଲେ ବୋଲେ ଆଜ୍ଞାକୁ ଆମର ଗୋଟେ ସେ ଦେଖିଲେ ଏଇଟା ନାଇଁ ଦିଶିପାର୍ ବୋଲେ ମୁଇଁ ବୋଇଲେ ଆଜ୍ଞା କେନ୍ତା ହଠାତ୍ ଆପଣ ନାଇଁ ଦିଶିପାର୍? ନାଇଁ, ବୟସ ହେଇଗଲାନ। ମୁଇଁ ବୋଇଲି କ୍ୟାଟରେକ୍ଟ ବୋଧେ, ମୋତେ ଡାଉଟ୍ ଲାଗଲା ଯେ ବୋଧେ କ୍ୟାଟରେକ୍ଟ ହେଇଗଲାନ ଆଜ୍ଞାଙ୍କର ବୟସ ଯେହେତୁ ହେଲାନ।
ମୁଁ କହିଲି, ଆଜ୍ଞା, ଆପଣ ଆଜି ତ ଆମେ ଇଏ ଅଛେ, ଗୋଟେ ଦିନ ଟାଇମ୍ଟେ ଦଉନ୍, ଆଉ ଯେନ୍ ଦିନ ଆସିକିରି ଆପଣ ଆଖିଟା ଟେଷ୍ଟ କରିଦେମା ଯେ ଜଣାପଡ଼େ। କାଁ କରି ମାନେ ହଳଧର ନାଗ ଆଜ୍ଞା ଯଦି ନିଜେ ଆଖି ନାଇଁ ଦିଶବାର୍, ଲେଖିବେ କାଣା? ଆମର ପଶ୍ଚିମା ଓଡ଼ିଶା କୋଶଳ ଅଞ୍ଚଳର କୋଶଲ କୋଇଲି କୋଶଲ ରତ୍ନ ଯଦି ନିଜେ ଲେଖି ନାଇଁ ପାରବେ, ପଢ଼ି ନାଇଁ ପାରବେ ବୋଲେ ସେଟା ଆମର ଏତେ ସିଷ୍ଟମ୍ ଥାଇକିରି, ଏତେ ଟେକ୍ନୋଲୋଜି ଥାଇକିରି ଫେର୍ ଲାଭ କାଣା? ତ ଯେହେତୁ ମୋତିଆ ବିନ୍ଦୁ ସପ୍ତାହ ଅଛି 10ରୁ 16, ତ ଆଜ୍ଞାକୁ ସେମାନେ ଆମେ CDMOଙ୍କ ସାଙ୍ଗେ କଥା ହେଲୁ, ସେ ଅନୁସାରେ ଆଜି ଟାଇମ୍ ଦେଇଥିଲେ, ଗତକାଲି ଟାଇମ୍ ଦେଇଥିଲେ। କିନ୍ତୁ ଗତକାଲି CDMO absent ଥିଲେ, ତ ମୁଁ ନିଜେ ପ୍ରେଜେନ୍ସରେ କରାମି ବୋଲି ଆଜି 15 ତାରିଖରେ ସେ ଡେଟ୍ ଦେଇଥିଲେ ଆଜ୍ଞାକୁ। ଆଜି ସପ୍ତାହର ବି ଗୋଟେ ହେଲା ଆଜି ବଡ଼ ଜିନିଷଟେ ଯେ ସପ୍ତାହରେ, ଆଉ ତାର ବାହାରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବି ମାନେ ଭଲ୍ ହେଇପାରୁଛି, ତିନି ତିନିଟା I doctor ଅଛନ୍। ସାଧାରଣ ଆପଣ ଯଦି କେନ୍ସି ବଡ଼ ହସ୍ପିଟାଲ ଯିବେ, ଆଇ ହସ୍ପିଟାଲରେ ବି ତିନିଟା I doctor ନାଇଁ ପାନ୍। ଆଉ ବରଗଡ଼ର ବୋଧେ ସୌଭାଗ୍ୟ ଯେ ତିନି ତିନିଟା I doctor, ଆଉ ସେଟା ନିଜେ CDMO ହଉଛନ୍ I doctor. ବୋଲେ ପଦ୍ମଶ୍ରୀ ହଳଧର ନାଗଙ୍କର ଅପରେସନ୍ ଯଦି ଇନୁ ହେଇପାରବା, ଆମର ବି ସୌଭାଗ୍ୟ, ବରଗଡ଼ର ସୌଭାଗ୍ୟ, ଏ ହସ୍ପିଟାଲର ବି ସୌଭାଗ୍ୟ।
ଗଭର୍ଣ୍ଣମେଣ୍ଟ ହସ୍ପିଟାଲର କେତେ ଆପ୍ରୋଚ୍
ନାଇଁ ବୁଝିପାରିଲି।
ତାଙ୍କର ପ୍ରତି କେତେ ମାନେ
ନା, ବହୁତ କୋଅପରେଟ୍ କରୁଛନ୍, ବହୁତ କୋଅପରେଟ୍ କରୁଛନ୍, ଆଉ ସେମାନେ ବହୁତ ତତ୍ପରତା ଅଛନ୍, ତାଙ୍କର ବହୁତ ଭଲ ଅଛି।
ତତ୍ପରତା? ଆଜ୍ଞା, ଆଜି ଇଏ ଯେନ୍ ସଚେତନା କାର୍ଯ୍ୟକ୍ରମଟା ହେଇଛେ, କାଣା ରହିଛେ ସଚେତନା କାର୍ଯ୍ୟକ୍ରମ?
ଏଇଟା ପ୍ରକୃତରେ ପ୍ରତିବର୍ଷ ଗୋଟେ ଗ୍ଲୋକୋମା ସପ୍ତାହ ପାଳନ ହୁଏ ମାର୍ଚ୍ଚ 10ରୁ 16 ତାରିଖ। ଏ ବର୍ଷ ମଧ୍ୟ ଏହା ପାଳିତ ହେଉଛି। ଏ ଉପଲକ୍ଷେ ଆଜି ଏଠି ଆମର ଏ ହସ୍ପିଟାଲ ପରିସର ଭିତରେ ଗୋଟେ ର୍ୟାଲି କରାହେଇଥିଲା। ଏଠି ଯେତେ ସବୁ ଉପସ୍ଥିତ ଅଛନ୍ତି ପେସେଣ୍ଟମାନେ, ତାଙ୍କ ଆଟେଣ୍ଡାଣ୍ଟ ମାନେ, ତାଙ୍କ ମଧ୍ୟରେ ସଚେତନା ସୃଷ୍ଟି କରିବା ପାଇଁ। ଏହା ବାହାରେ ଆଜି ଆମର ଗୋଟେ କାଟାରାକ୍ଟ ଅପରେସନ୍ କ୍ୟାମ୍ପ ମଧ୍ୟ ରଖାହେଇଛି। ଏଥିରେ ପଦ୍ମଶ୍ରୀ ହଳଧର ନାଗ ତାଙ୍କର ଆଜି ଅପରେସନ୍ କରାଯିବ ମୋତିଆବିନ୍ଦୁ। ଏଥିପାଇଁ ଆଜିର ଏ ଆୟୋଜନ କରାଯାଇଛି।
କେନ୍ ଆଖିରେ ପ୍ରୋବ୍ଲେମ୍ ରହିছে ଆଜ୍ଞା ତାଙ୍କର?
ତାଙ୍କ ଦୁଇ ଆଖିରେ ପ୍ରୋବ୍ଲେମ୍ ଅଛି, କିନ୍ତୁ ଗୋଟେ ଆଖିରେ ବେଶୀ ଅଛି, ତାଙ୍କ ରାଇଟ୍ I. ଆଜି ତାଙ୍କ ଡାହାଣ ଆଖିରେ ଅସ୍ତ୍ରୋପଚାର କରାଯିବ ଏବଂ ପରେ ଆବଶ୍ୟକ ହେଲେ ବାମ ଆଖିରେ ଅସ୍ତ୍ରୋପଚାର କରାଯିବ।
ନୂଆ ଖବର ମାନେ ପାଇବା ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍। ଆର୍ ଯଦି ଆମର ନ୍ୟୁଜ୍ ମାନେ ଭଲ ଲାଗୁଛେ ତ ଲାଇକ୍ ଆର୍ ସେୟାର।